ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଅଛନ୍ତି ବ୍ରିଜ୍ ଉପରେ। ଯେହେତୁ ସେମାନେ ସେଭଳି ଭାବରେ ପର୍ଯ୍ୟଟନ କର୍ମଚାରୀ ଏଠାରେ ନାହାନ୍ତି, କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ସାର୍ ଟିକେ କହିବେ, ଯେଉଁ ସାର୍ ବର୍ତ୍ତମାନ କେତେ ଲୋକ ଅଛନ୍ତି ବ୍ରିଜ୍, ଆପଣ କେମିତି କ୍ରାଉଡ଼ କଣ୍ଟ୍ରୋଲ କରୁଛନ୍ତି?
ଲୋକ ତ ହାତୀ ଦେଖିବାକୁ, କିନ୍ତୁ ଫରେଷ୍ଟ ବାଲା ତାକୁ ଟିକେ ବ୍ୟବସ୍ଥା କରିକି ଶୀଘ୍ର ଇଏ କଲେ ଭଲ ହୁଅନ୍ତା। ହାତୀ ପୁରା ଅଣାୟତ୍ତ ହେଇଗଲାଣି ପାଣିରେ ଇଏ ହେଇକି।
ଆଜ୍ଞା, କେତେବେଳୁ ହାତୀ ଏଇଠି ମାନେ ଫସି ରହିଛି?
ତ ଆମେ ଆସିଲୁ, ତ ଆମକୁ ଫୋନ୍ ହେଲା, ଆମେ ଆସିଲୁ। ତଥାପି ଆମେ ଆସିଲୁଣୁ ଏଠି 8ଟା, 8:30, 9ଟା ଭିତରେ।
ପୋଲିସର ସାର୍ କେତେଟା ଟିମ୍ ସାର୍ ବର୍ତ୍ତମାନ ନିୟୋଜିତ ଅଛି ପୋଲିସ?
କ'ଣ କହିଲେ?
କେତେ ଫୋର୍ସ ବର୍ତ୍ତମାନ ଏଠି ନିୟୋଜିତ ଅଛି?
ଫୋର୍ସ ତ ଆମର କମ୍, ଯାହା ଫୋର୍ସ ଆମେ 14 ଆଣିକି ଆମେ କଣ୍ଟ୍ରୋଲ କରୁଛୁ, ଗାଡ଼ି ରାସ୍ତା ପୁରା ଟ୍ରାଫିକ୍ କଣ୍ଟ୍ରୋଲ କରୁଛୁ। ଆଉ ଲୋକ ତ ମାନୁନାହାନ୍ତି, ଲୋକ ଖାଲି ଦେଖୁଛନ୍ତି ଆଉ ରାସ୍ତା ଜାମ୍ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣନ୍ତୁ, ଯେହେତୁ ମାନେ ଲୋକଙ୍କ ସଂଖ୍ୟା ଅଧିକା ଅଛି, ତେଣୁ ଲୋକମାନଙ୍କୁ ଯେତେ ବୁଝାଇଲେ ମଧ୍ୟ ଲୋକମାନେ ଶୁଣୁନାହାନ୍ତି। କାରଣ ସମସ୍ତେ ହାତୀଟିକୁ ଦେଖିବା ପାଇଁ ବର୍ତ୍ତମାନ ଏଠି ଭିଡ଼ ଜମାଉଛନ୍ତି। ଯେଉଁ ବାଟୋଇମାନେ, ପଥଚାରୀମାନେ, ସେମାନେ ମଧ୍ୟ ଗାଡ଼ି ରଖି କିଭଳି ଭାବେ ହାତୀଟିକୁ ଦେଖିପାରିବେ, ସେମାନେ ଲୋକମାନଙ୍କ ସେଥିପାଇଁ ମାନେ ଭିଡ଼ ଜମୁଛି। ବାରମ୍ବାର ଲୋକଙ୍କୁ ଅନୁରୋଧ କଲେ ମଧ୍ୟ ଲୋକମାନଙ୍କ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। କାରଣ ହାତୀଟି ବର୍ତ୍ତମାନ ସୁଦ୍ଧା ପାଣି ଭିତରେ ଫସି ରହିଛି। ଅନେକ ଲୋକ ମଧ୍ୟ ଅଛନ୍ତି, ବନ ବିଭାଗ ଟିମ୍ ମଧ୍ୟ ଅଛି, ଫାୟାର ବ୍ରିଗେଡ଼ ଅଛି ଏବଂ ଆଠଗଡ଼ ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛି। କିନ୍ତୁ ମୁଁ ଏଠି ଗୋଟେ କଥା କହି ରଖିବି, ଯେହେତୁ 4ରୁ 5 ଘଣ୍ଟା ହେଲା ହାତୀଟି ବର୍ତ୍ତମାନ ଫସି ରହିଛି, ତେଣୁକରି ତାକୁ ରେସ୍କ୍ୟୁ ବର୍ତ୍ତମାନ ସୁଦ୍ଧା କରାଯାଇପାରିନାହିଁ। ହାତୀଟି ବେଳକୁ ବେଳ ଦୂରକୁ ଯାଉଛି, ଚାଲିତେ ପାଣିରେ ଦୂରକୁ ଯାଉଛି, କାରଣ ସେ ସୁଅକୁ ବର୍ତ୍ତମାନ ଯାଉନାହିଁ। କାରଣ ସୁଅକୁ ଗଲା ହାତୀଟି ଭାସିଯିବ ଏବଂ ହାତୀଟିର କୌଣସି କ୍ଷତ ହେବ। ତେଣୁକରି ହାତୀଟି ଏକ ପ୍ରକାର ପାଣି ଭିତରେ ଭୟଭୀତ ଅବସ୍ଥାରେ ଅଛି। କିନ୍ତୁ ମୁଁ ଏଠି ଗୋଟିଏ କଥା ଆପଣଙ୍କୁ ପୁଣି ଥରେ କହି ରଖୁଛି, ଯେହେତୁ ଲୋକମାନଙ୍କର କ୍ରାଉଡ଼ ଅଛି ବର୍ତ୍ତମାନ, ତେଣୁକରି ହାତୀଟିକୁ ବର୍ତ୍ତମାନ ସୁଦ୍ଧା ବି ରେସ୍କ୍ୟୁ କରାଯାଇପାରେ। ପୁଣି ସେ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ହାତୀଟି ଆପଣ ଦେଖିପାରୁଥିବେ କିଭଳି ଭାବେ ପୁଣି ଯିବାକୁ ଚେଷ୍ଟା କରୁଛି, କିନ୍ତୁ ହାତୀଟି ପାଣିର ସୁଅରେ ଯାଇପାରୁନାହିଁ। କାରଣ ଯେଉଁଠି ବର୍ତ୍ତମାନ ସେ ଠିଆ ହେଉଛି, ସେଇଠି ପାଖାପାଖି ପ୍ରାୟ 2ରୁ 3 ମୁଣ୍ଡ ପାଣି ହେବ। ଯେହେତୁ ପାଣିର ସୁଅ ଅଛି, ହାତୀଟି ବର୍ତ୍ତମାନ ଯାଇପାରୁନାହିଁ। କାରଣ ହାତୀଟି ତାର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛି ଏବଂ ମାନେ ବାହାରକୁ ଯିବାକୁ ମଧ୍ୟ ଚେଷ୍ଟା କରୁଛି, କିନ୍ତୁ ବର୍ତ୍ତମାନ ବାହାରକୁ ଆସିପାରୁନାହିଁ। ମାନେ ଯଦି ହାତୀ ପଛକୁ ଯାଏ, ତେବେ ପାଣିର ସୁଅରେ ଭାସିଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁକରି ଯାହା ଏବେ ବନ ବିଭାଗ ପାଇଁ ଏକ ପ୍ରକାର ଚିନ୍ତା ବଢ଼ାଇଛି। ବିଜୟଲକ୍ଷ୍ମୀ।
ନିଶ୍ଚୟ ଆମେ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ହାତୀ ଛୁଆଟି ଅନେକ ସମୟ ଧରି ସେ ସଂଘର୍ଷ ଜାରି ରଖିଛି ଏବଂ ନିଜକୁ ସେଠାରୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାହା ସମ୍ଭବ ହୋଇପାରୁନାହିଁ। କୋଉଠି ନା କୋଉଠି ଏ ସ୍ରୋତ ବାଧା ସୃଷ୍ଟି କରୁଛି, କିନ୍ତୁ ପାଣିର ସ୍ରୋତ ଭିତରୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର ହୋଇପାରିବ ଏବଂ ଯେହେତୁ ହାତୀଟି ନିଜେ ପ୍ରୟାସ ଅନେକ ସମୟ ଧରି କଲାଣି, ତା ଭିତରେ କୋଉଠି ନା କୋଉଠି ଏତେ ମାତ୍ରାରେ କ୍ଳାନ୍ତ ବି ହୋଇପଡ଼ିଲାଣି। ଏପଟେ ବନ ବିଭାଗର କର୍ମଚାରୀ ମଧ୍ୟ ଚିନ୍ତିତ ଅବସ୍ଥାରେ ଅଛନ୍ତି, ତାକୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରିବେ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ସୃଷ୍ଟି କରୁଛି। ଏବଂ ଲୋକଙ୍କର ଆଉ ଗୋଟିଏ ପଟେ ଭିଡ଼ ଯେହେତୁ ଜମୁଛି, ଇଏ ବି ଆଉ ଗୋଟିଏ ବାଧା ସୃଷ୍ଟି କରୁଛି। କାରଣ ଲୋକେ ଯଦି ନିଜେ ଟିକେ ସଚେତନ ହୁଅନ୍ତେ ଏବଂ ସେ ଯେଉଁ କୋଳାହଳ ସୃଷ୍ଟି କରୁଛନ୍ତି, ସେ କୋଳାହଳ ଯଦି ବନ୍ଦ ହୋଇଯାନ୍ତା, କୋଉଠି ନା କୋଉଠି ହାତୀ ଟିକେ ଆଶ୍ୱସ୍ତ ହୁଅନ୍ତା ଏବଂ ସେ ସମୟରେ ସେ କୂଳକୁ ଆସିବାର ଗୋଟିଏ ସମ୍ଭାବନା ରହୁଛି। କିନ୍ତୁ ଲୋକଙ୍କ ଅଧିକ କୋଳାହଳ ଅଧିକ ମାତ୍ରାରେ ସେଠି ଜମା ହେବା ଫଳରେ ହାତୀଟି ଭୟଭୀତ ହୋଇପଡ଼ୁଛି ଏବଂ ଉଦ୍ଧାର କରିବା କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଲୋକମାନଙ୍କୁ ସିଧାସଳଖ ସେଠି କୁହାଯାଉଛି ଯେ କିଭଳି ସେଠାରେ ନ ରହିବା ପାଇଁ ଏବଂ ଅଧିକ ମାତ୍ରାରେ ଭିଡ଼ ନ ଜମାଇବା ପାଇଁ। ଯଦିଓ ସେମାନଙ୍କୁ କୁହାଯାଉଛି, ବନ ବିଭାଗର କର୍ମଚାରୀ, ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ବାରମ୍ବାର ଚେତାଉଛନ୍ତି। ତାପରେ ବି ଯେଉଁ ଲୋକେ ରହିଛନ୍ତି ତାଙ୍କ ମନରେ ଉତ୍କଣ୍ଠା ରହୁଛି ଯେ ହାତୀଟିକୁ କିଭଳି ଉଦ୍ଧାର କରାଯିବ, ସେ ଦୃଶ୍ୟକୁ ସେମାନେ ଦେଖିବା ପାଇଁ ଏତେ ମାତ୍ରାରେ ଭିଡ଼ ଜମାଇଛନ୍ତି। ଏବଂ ଯେମିତିକି ସନ୍ଦୀପ କହୁଥିଲେ, ପାଖାପାଖି 10,000 ଭଳିଆ ଲୋକ ସେଠି ଏକାଥରେ ରୁଣ୍ଡ ହୋଇଛନ୍ତି। ଇଏ ସନ୍ଦୀପ, ବର୍ତ୍ତମାନ ସମୟରେ ଇଏ ଏତେ ମାତ୍ରାରେ ଲୋକ ଯେହେତୁ ରୁଣ୍ଡ ହୋଇଛନ୍ତି, ଇଏ ଗୋଟିଏ ପଟେ ବ୍ରିଜରେ ଅନେକ ଭାରୀ ଯାନ ଯା ଆସ କରୁଛି, ଯାତାୟାତରେ ମଧ୍ୟ ବାଧା ଉପୁଜିବ, ଏପଟେ ହାତୀଟିକୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରିବାରେ ବାଧା ଉପୁଜୁଛି। ପ୍ରଥମ କଥା ହେଉଛି ଏବେ ଯେଉଁ କ୍ରାଉଡ ଅଛନ୍ତି ତାଙ୍କୁ କିଭଳି ଏବେ ସେ ସ୍ଥାନରୁ ହଟାଯିବ। ତ ପୋଲିସ ପକ୍ଷରୁ ଏବେ କିଛି ଦେଖୁଛନ୍ତି ଯେ ତାଙ୍କୁ ସଚେଇ ଦେବା ପରେ, ଚେତେଇବା ପରେ ଲୋକେ କିଛି ମାତ୍ରାରେ କମିଲେଣି ନା ସେଭଳି ଭିଡ଼ ଜମି ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। କାରଣ ଇଏ ଏକ ନ୍ୟାରୋ ବ୍ରିଜ୍, ଏଠାରେ ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ଗାଡ଼ି ମଧ୍ୟ ଠିଆ ହେଉଛି। କାରଣ ଲୋକମାନଙ୍କର ସେତିକି ବର୍ତ୍ତମାନ ଏଠି ଭିଡ଼ ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ପୁଣି ଆପଣ ସେଇ ଦୃଶ୍ୟ ଦେଖାଇବି। ବର୍ତ୍ତମାନ ହାତୀଟିର ବର୍ତ୍ତମାନ ମୁଁ ପୁରା ପାଖକୁ ଆସିଛି ଏବଂ ପାଖରୁ ଆପଣଙ୍କୁ ସେଇ ଦୃଶ୍ୟ ବର୍ତ୍ତମାନ ଦେଖାଇବି କିଭଳି ଭାବରେ ହାତୀଟି ବର୍ତ୍ତମାନ ଫସି ରହିଛି। ମୁଁ ଅନୁରୋଧ କରି ମୋ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ, ସେ ଆପଣଙ୍କୁ ଦେଖେଇବେ କିଭଳି ଭାବରେ ହାତୀଟି ବର୍ତ୍ତମାନ ପାଣିରେ ଫସି ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ମାନେ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଉଛି, କିନ୍ତୁ ଅନ୍ୟପଟରେ ପୋଲିସ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ଏଠୁ ଟିକେ ମାନେ ପଳାନ୍ତୁ ବୋଲି, ହାତୀଟିକୁ ଆମେ ସୁରକ୍ଷିତ ଉଦ୍ଧାର କରିବୁ, କିନ୍ତୁ ଲୋକମାନେ ତାହା ଶୁଣିବାକୁ ଏକ ପ୍ରକାର ନାରାଜ। କାରଣ ବର୍ତ୍ତମାନ ହାତୀଟିକୁ ଦେଖିବା ପାଇଁ ଲୋକମାନଙ୍କର ବର୍ତ୍ତମାନ ଭିଡ଼ ଜମିଛି। କିନ୍ତୁ ହାତୀଟି ଯେଉଁ ଦୀର୍ଘ 4ରୁ 5 ଘଣ୍ଟା ହେବ ଯେଉଁଭଳି ଭାବରେ ବର୍ତ୍ତମାନ ପାଣି ଭିତରେ ଫସିକି ଅଛି, ତେଣୁକରି ବର୍ତ୍ତମାନ ବନ ବିଭାଗ ପାଇଁ ଏକ ଚିନ୍ତାର କାରଣ ହୋଇଛି। ଯେପର୍ଯ୍ୟନ୍ତ ଲୋକ ମୁଁ କହି ରଖିବି, ଆମେ ଆଗରୁ ମଧ୍ୟ ଏଇ ଖବର ବର୍ତ୍ତମାନ ଆମେ ଦେଖେଇଥିଲୁ ଯେ କିଭଳି ଭାବରେ ଲୋକମାନେ ବର୍ତ୍ତମାନ ଶୁଣୁନାହାନ୍ତି। ଲୋକମାନେ ବର୍ତ୍ତମାନ ବ୍ରିଜ୍ ଉପରେ ଭିଡ଼ ଜମାଇଛନ୍ତି। ଯେହେତୁ ଚନ୍ଦକା ହାତୀ ସେ ଲୋକମାନଙ୍କ ସଂସ୍ପର୍ଶ ଆସିନାହିଁ, ଜଙ୍ଗଲୀ ଜନ୍ତୁ, ତେଣୁକରି ଲୋକମାନଙ୍କର ଯେଉଁ ପାଟିରେ ସେ ଭୟଭୀତ ହୋଇ ବର୍ତ୍ତମାନ ଆଗକୁ ଆଗକୁ ଯାଉଛି। ଯେହେତୁ ଦନ୍ତା ହାତୀ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ହାତୀଟି ପାଣି ଭିତରେ ନିଶବ୍ଦ ହୋଇ ଠିଆ ହୋଇଛି, ନା ମାନେ ମୁଭମେଣ୍ଟ ଯିବା ପାଇଁ ମଧ୍ୟ ଆଗକୁ ଚେଷ୍ଟା କରୁଛି, କିନ୍ତୁ ଯେଉଁ ପାଣିର ସୁଅ ଅଛି, ସୁଅ ତା ହାତୀଟିକୁ ପଛକୁ ପଛକୁ ମଧ୍ୟ ପେଲୁଛି। ଯେହେତୁ ହାତୀଟି ଆଗକୁ ଯାଇପାରୁନି, କିନ୍ତୁ ଦୂରକୁ ଦୂରକୁ ବର୍ତ୍ତମାନ ଯାଉଛି, ଯାହାକି ରେସ୍କ୍ୟୁ ଟିମ୍ ପାଇଁ ଏକ ପ୍ରକାର ଚିନ୍ତା ବଢ଼ାଇଛି। ବିଜୟଲକ୍ଷ୍ମୀ,
ନିଶ୍ଚୟ ରେସ୍କ୍ୟୁ ଟିମ୍ ପାଇଁ ଏକ ପ୍ରକାର ଚିନ୍ତା ରହୁଛି ଏବଂ ହାତୀଟିକୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେ ନେଇ ସମସ୍ତେ ପ୍ରସ୍ତୁତ ହୋଇକି ଯଦି ଅଛନ୍ତି, ତୟାର ହେଇକି ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ହାତୀଟି ଆସିପାରୁନାହିଁ କୂଳକୁ ଏବଂ ତାହା ଏକ ବାଧା ସୃଷ୍ଟି ହେଉଛି ଏବଂ ଗୋଟିଏ ପଟେ କ୍ରାଉଡ୍ ମଧ୍ୟ ରହିଛନ୍ତି। କିନ୍ତୁ ଏହା ଭିତରେ ହାତୀଟି ଉପରେ ମଧ୍ୟ ଲଗାତାର ନଜର ରହିଛି ଏବଂ ସନ୍ଦୀପ, ଆପଣ ଲଗାତାର ନଜର ରଖିଥାନ୍ତୁ କିଭଳି ଭାବରେ କ'ଣ ପ୍ରୋସେସ୍ ବର୍ତ୍ତମାନ ସମୟରେ ଆଗକୁ ଆଉ ସେମାନେ ବଢ଼ିବେ, ପଦକ୍ଷେପ ସେମାନଙ୍କର କ'ଣ ରହିବ ହାତୀଟିକୁ ଉଦ୍ଧାର କରିବା ପାଇଁ। କାରଣ ମଝିକୁ ମଝିକୁ ଯଦିଓ ପୁଣି ହାତୀଟି ପୁଣି ଫସି ଫସି ଯାଉଛି, ତା ଭିତରେ ସ୍ରୋତ ବି ଅଧିକ ରହିଛି। ଯଦି ସ୍ରୋତ ଭିତରେ ଫସି ଯାଉଛି ତାହେଲେ ହୁଏତ ହାତୀଟି ପୁଣି ଥରେ ଭାସିଯିବାର ମଧ୍ୟ ସମ୍ଭାବନା ରହୁଛି। ସ୍ରୋତକୁ ଇଏ କାଟିକି ତାକୁ ଅଟକେଇକି ରଖିବା ପାଇଁ ହାତୀଟି ନିଜେ ନିଜ ଆଡ଼ୁ ପ୍ରୟାସ କରୁଛି, କିନ୍ତୁ ଯେହେତୁ ଛୋଟ ହାତୀଟିଏ, ଛୁଆ ହାତୀଟିଏ, ତା ପାଇଁ ଟିକେ ଅଧିକ ଚିନ୍ତା ବ୍ୟକ୍ତ କରୁଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।